ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଏବେ ଘନଉଛି ଯୁଦ୍ଧର ସ୍ଥିତି, ବଢୁଛି ପେଟ୍ରୋଲ ଆଉ ଡିଜେଲ ଦର। ଯୁଦ୍ଧ ଗୋଟିଏ ଜାଗାରେ ହେଉଛି, କିନ୍ତୁ ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ବିଭିନ୍ନ ଦେଶରେ ଏବେ ତୈଳ ସଙ୍କଟ ଦେଖାଗଲାଣି, ବିଭିନ୍ନ ଦେଶରୁ ତେଲ ସରିଗଲାଣି। ଅନେକ ଦେଶରେ ଯେତିକି ମହଜୁଦ ଅଛି ତାହା କେତେ ଦିନ ଯିବ ତାହା ମଧ୍ୟ ଆକଳନ କରି ହେଉନାହିଁ। ପରବର୍ତ୍ତୀ ସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଉଛି। ଉଦାହରଣ ସ୍ୱରୂପ ପାକିସ୍ତାନ, ଶ୍ରୀଲଙ୍କା ଆଉ ଭିଏତନାମରେ ଏବେ ସ୍ଥିତି ଅତ୍ୟଧିକ ସଙ୍କଟାପନ୍ନ ହୋଇଗଲାଣି ଏବଂ ସେଠି ତେଲ ନାହିଁ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ କରି ଲୋକମାନେ ଛିଡ଼ା ହେଉଛନ୍ତି ପେଟ୍ରୋଲ ଡିଜେଲ ପକାଇବା ପାଇଁ। ପାକିସ୍ତାନରେ ଦରଦାମ ଏତେ ବଢ଼ିଗଲାଣି କି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି କି ପେଟ୍ରୋଲ ଡିଜେଲ କେମିତି ପକାଇବେ। ପେଟ୍ରୋଲ ଲିଟରକୁ ଏବେ 322 ଟଙ୍କା, ପାକିସ୍ତାନୀ ମୁଦ୍ରାରେ 322 ଟଙ୍କାରେ ଯାଇ ପହଞ୍ଚିଲାଣି। 2 ସପ୍ତାହ ପାଇଁ ଏବେ ପାକିସ୍ତାନରେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସପ୍ତାହକୁ 4 ଦିନ ସରକାରୀ ଅଫିସ ଚାଲିବ ବୋଲି କଟକଣା ଲଗାଇଛନ୍ତି ସରକାର। ସେହିପରି 50% କର୍ମଚାରୀ ଘରେ ରହି କାମ କରିବେ, ୱାର୍କ ଫ୍ରମ୍ ହୋମ୍ ହୋଇଯାଇଛି। ସରକାରୀ କର୍ମଚାରୀଙ୍କର ଇନ୍ଧନ ଭତ୍ତା ମଧ୍ୟ 50% କମେଇ ଦେଇଛନ୍ତି ସରକାର। ସେପଟେ ଇରାନ ଯୁଦ୍ଧ ପାଇଁ ଭିଏତନାମରେ ମଧ୍ୟ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଦେଶବାସୀଙ୍କୁ ସତର୍କ କରାଇଛନ୍ତି ଭିଏତନାମର ବାଣିଜ୍ୟ ମନ୍ତ୍ରୀ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଛନ୍ତି ବାଣିଜ୍ୟ ମନ୍ତ୍ରୀ। ତୈଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଯଥା ଭ୍ରମଣ ନ କରିବାକୁ ମଧ୍ୟ ସରକାର ବର୍ତ୍ତମାନ ସମୟରେ ଆଡଭାଇଜାରୀ ଜାରି କରିଛନ୍ତି। ହେଉଛି ଭିଏତନାମର ସ୍ଥିତି। ସେପଟେ ଶ୍ରୀଲଙ୍କାରେ ମଧ୍ୟ ତୈଳ ଦର ଲୋକଙ୍କୁ କଲବଲ କଲାଣି। ତେଲ ଦର ଶ୍ରୀଲଙ୍କାରେ 365 ଟଙ୍କାରେ, ଶ୍ରୀଲଙ୍କା ମୁଦ୍ରାରେ 365 ଟଙ୍କାରେ ପହଞ୍ଚିଲାଣି। ଏପ୍ରିଲ ସୁଦ୍ଧା ଶ୍ରୀଲଙ୍କାରେ ତେଲ ସରିଯାଇପାରେ ବୋଲି କୁହାଯାଉଛି। ଆଉ ମୋଟାମୋଟି ବହୁତ କଷ୍ଟେ ବୋଧହୁଏ ମାର୍ଚ୍ଚ ମାସଟା ବିତିଯିବ, କିନ୍ତୁ ଏପ୍ରିଲ ପରେ ଆଉ ତେଲ ନଥିବ ଶ୍ରୀଲଙ୍କାରେ, ସରିଯାଇଥିବ, ଏଭଳି ମଧ୍ୟ ଆକଳନ କରାଯାଉଛି। ତେଲ ପାଇଁ ଏବେ ଶ୍ରୀଲଙ୍କାରେ ସବୁଠି ସବୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ କିଏ ବଟଲରେ ଏବଂ ଡ୍ରମ୍ରେ ମଧ୍ୟ ତେଲ କିଣି ନେଇ ଗଚ୍ଛିତ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗାଡ଼ିରେ ଛିଡ଼ା ହେଇଥିବା ଲୋକମାନେ ମଧ୍ୟ ତେଲ ପାଉନାହାନ୍ତି। ଇଏ ହେଉଛି ପାକିସ୍ତାନ, ଭିଏତନାମ ହଉ, ଶ୍ରୀଲଙ୍କା ହଉ, ଏ ସବୁ ଦେଶ ଗୁଡ଼ିକରେ କେମିତି ତୈଳ ସଙ୍କଟ ଦେଖାଦେଲାଣି। ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, କିନ୍ତୁ ପ୍ରଭାବ ଅନେକ ଦେଶରେ ଏବେ ଦେଖିବାକୁ ମିଳିଲାଣି। ଅନେକ ଦେଶରେ ତେଲ ସଙ୍କଟ ଦେଖିବାକୁ ମିଳିଛି ଏବଂ ଇଏ ତେଲ ସଙ୍କଟର ପ୍ରମୁଖ କାରଣ ଅନେକ ରହିଛି। ଯୁଦ୍ଧ ହେଉଛି ପ୍ରଥମ। ଯୁଦ୍ଧ ଯୋଗୁଁ ଯେଉଁ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ସେଥିପାଇଁ ବର୍ତ୍ତମାନ ତେଲ ସଙ୍କଟ ଦେଖାଦେଇଛି। ମୁଖ୍ୟତଃ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ବୋଲି ଯାହାକୁ କୁହାଯାଏ, ଯାହା ଜରିଆରେ ଏ ତେଲ ଟ୍ୟାଙ୍କର ଲୋଡ ହେଇ ଆସୁଥିବା ଜାହାଜ ଗୁଡ଼ିକ ଆସିଥାଏ ବା ଯେଉଁ ପଥ ଦେଇ, ଜଳପଥ ଦେଇ ଆସିଥାଏ, ତାହା ଯେହେତୁ ଏବେ ଇରାନ ଦ୍ୱାରା ବନ୍ଦ କରିଦିଆଯାଇଛି, ତେଣୁ ଇଏ ତୈଳ ପରିବହନ କରୁଥିବା ଜାହାଜ ଗୁଡ଼ିକ ଏବେ ସେଇ ବାଟ ଦେଇ ଆସିପାରୁନାହିଁ। ତେଣୁ ଠିକଣା ସମୟରେ ତେଲ, ଅଶୋଧିତ ତେଲ ଆସି ଦେଶରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଦେଶ ଭିତରେ ଥିବା ଗଚ୍ଛିତ ଥିବା ତୈଳ ଏବେ ସରି ସରି ଆସୁଛି। ଭିଏତନାମରେ କେମିତି କଟକଣା ଜାରି କରାଯାଇଛି ତାର ଚିତ୍ର ଆମେ ଦେଖାଉଥିଲୁ। ଲୋକମାନଙ୍କୁ ସରକାର କହୁଛନ୍ତି କି ଯଦି ଆବଶ୍ୟକ ନାହିଁ ତାହେଲେ ଗାଡ଼ି ଧରି ବାହାରକୁ ବାହାରନ୍ତୁନି, ଏହି ସମୟରେ କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତୁନି, ଯେହେତୁ ଦେଶରେ ତେଲ ନାହିଁ। କେବଳ ଏମର୍ଜେନ୍ସି ସେବା ଗୁଡ଼ିକରେ ତେଲର ଯେମିତି ବ୍ୟବହାର କରାଯାଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି ଏବଂ ଯେଉଁ ଯେଉଁ ଶିଳ୍ପ ଗୁଡ଼ିକରେ ତେଲର ବ୍ୟବହାର କରାଯାଏ ସେଠି ମଧ୍ୟ କଟକଣା ଜାରି କରିଦିଆଯାଇଛି। ଲୋକମାନଙ୍କୁ ବିଶେଷ ଭାବରେ ଏହାଦ୍ୱାରା ହଇରାଣ ହରକତ ହେବାକୁ ପଡୁଛି ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ, ସେ ପାକିସ୍ତାନ ହଉ, ଫିଲିପାଇନ୍ସ ହଉ, ଭିଏତନାମ, ଶ୍ରୀଲଙ୍କା ହଉ, ସବୁଠି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। କେବଳ ଗାଡ଼ି ଧରିକି ନୁହେଁ, ବଟଲ, ଡ୍ରମ୍, ଯିଏ ଯାହା ଧରିକି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିଛନ୍ତି ପେଟ୍ରୋଲ ଡିଜେଲ ନେଇ ଗଚ୍ଛିତ କରି ରଖିବା ପାଇଁ, କାରଣ ଆଗକୁ ଆହୁରି ସଙ୍କଟ, ଇଏ ତୈଳ ସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି କୁହାଯାଉଛି। ତେଲର ଅଭାବ ଦେଖା ଦେଇପାରେ, ଚକ ଅଖ ମଧ୍ୟ ବନ୍ଦ ହେଇଯାଇପାରେ, ଏଭଳି ସ୍ଥିତି ମଧ୍ୟ କୁହାଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ତେଲ ସଙ୍କଟ ଏତେ ମାତ୍ରାରେ ଦେଖା ଦେବ ଦେଶ ଗୁଡ଼ିକରେ ତାହା ବୋଧହୁଏ କେହି କେବେ ପୂର୍ବରୁ ଆକଳନ କରିପାରି ନଥିବେ, ଆସେସମେଣ୍ଟ ସେଇଭଳି କରିପାରି ନଥିବେ କି, ଯେଉଁଥିପାଇଁ ଏଇ କମ୍ ଦିନ ଭିତରେ, 11-12 ଦିନ ଭିତରେ ଏଭଳି ସଙ୍କଟ ଦେଖାଦେଲାଣି। ଯେଉଁ ପରିମାଣର ଷ୍ଟକ୍ ରହିଥିବ ବା ଗଚ୍ଛିତ ରଖିଥିବ ଦେଶଗୁଡ଼ିକ, ତାହା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ପାକିସ୍ତାନ, ଭିଏତନାମ, ଶ୍ରୀଲଙ୍କା, ଫିଲିପାଇନ୍ସରେ ସ୍ଥିତି ତ ଉତ୍କଟ ହେଲାଣି।
ଦେଖନ୍ତୁ, ଆପଣ ଯୋଉ ଦେଶମାନଙ୍କର ନାଁ କହିଲେ ସେମାନଙ୍କ ପାଖରେ ଆକ୍ଚୁଆଲି ଷ୍ଟ୍ରାଟେଜିକ ରିଜର୍ଭ ପ୍ରତ୍ୟେକ ଦେଶ ତାଙ୍କ ଦେଶର ଆବଶ୍ୟକତା ଅନୁସାରେ ଗୋଟେ ଷ୍ଟ୍ରାଟେଜିକ ରିଜର୍ଭ ତିଆରି କରିଥାନ୍ତି। ଅର୍ଥାତ୍ ଯଦି କୌଣସି ମତେ ଯଦି କୌଣସି ଯୁଦ୍ଧ ହଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି ତେଲ ନ ଆସି ପାରିଲା, ତାହେଲେ କେତେ ଦିନ ପର୍ଯ୍ୟନ୍ତ ସେଇ ଦେଶ ବିନା ତେଲରେ ନିଜର ସବୁ ମାନେ ବ୍ୟବସାୟିକ କାର୍ଯ୍ୟକଳାପ ହଉ କିମ୍ବା ତାଙ୍କର କମର୍ସିଆଲ ବା ଟ୍ରାନ୍ସପୋର୍ଟେସନ ଯାହା ବି ରିକ୍ୱାରମେଣ୍ଟ ସବୁ ଫୁଲଫିଲ୍ କରିପାରିବେ। ସେଇଟା ନେଇକରି ଆପଣ ଯୋଉ ବର୍ତ୍ତମାନ କହିଲେ ଭିଏତନାମ ହେଲା, ଶ୍ରୀଲଙ୍କା ହେଲା, ପାକିସ୍ତାନ ହେଲା, ଏଇସବୁ ଦେଶମାନଙ୍କର ଆକ୍ଚୁଆଲି ନିଜ ପାଖରେ ଯୋଉ ଷ୍ଟ୍ରାଟେଜିକ ରିଜର୍ଭ, ତାର କ୍ଷମତା ନିତାନ୍ତ ସୀମିତ ଥିବାରୁ ବର୍ତ୍ତମାନ ସେଇ ସବୁ ଦେଶରେ ସବୁଠାରୁ ବେଶୀ ଉତ୍କଟ ତୈଳ ଅଭାବ ଦେଖାଦେଇଛି। ଏବଂ ତା ମାନେ ନୁହେଁ ଯେ ଅନ୍ୟ ଦେଶମାନଙ୍କରେ ତୈଳ ଅଭାବ ଦେଖାଯିବନି। ବର୍ତ୍ତମାନ ଆମେ ଭାରତ କଥା ଦେଖିବା। ଭାରତ ପାଖରେ ବର୍ତ୍ତମାନ ଯେତିକି ଷ୍ଟ୍ରାଟେଜିକ ରିଜର୍ଭ ଅଛି, ସେଇଟା ବି ଗୋଟେ କ୍ଲାସିଫାଇଡ ଜିନିଷ। ତେବେ କୁହାଯାଉଛି ଯେ ଭାରତ ପାଖରେ ବର୍ତ୍ତମାନ ପ୍ରାୟ 35ରୁ 50 ଦିନ ପର୍ଯ୍ୟନ୍ତ ତୈଳ ରିଜର୍ଭ ରହିଛି। ଏଇ ତୈଳ ରିଜର୍ଭ କୋଉଠି ରହିଛି ନା, ଆମର କେତେଟା ଷ୍ଟ୍ରାଟେଜିକ ରିଜର୍ଭ ଲୋକେସନ ଅଛି। ସେ ଲୋକେସନ ମୁଁ ଦର୍ଶକମାନଙ୍କୁ କହିବା ଦରକାର ନାହିଁ, ସେମାନେ ଗୁଗୁଲ କଲେ ହୁଏତ ପାଇପାରିବେ। ସେ ଜାଗାରେ ତୈଳ ରିଜର୍ଭ ରଖାହେଇଛି ଏବଂ ଆଉ କିଛି ତୈଳ ଯୋଉଟା ଅଲରେଡି ରିଫାଇନାରୀ ମାନଙ୍କରେ ଅଛି, ଯୋଉଟା କି ବର୍ତ୍ତମାନ ରିଫାଇନ ହେଇକରି ବାହାରିବ। ଆଉ ଗୋଟେ ତୈଳ ରିଜର୍ଭ ଦେଶ ସାରା ବିଭିନ୍ନ ପେଟ୍ରୋଲ ପମ୍ପରେ ଯୋଉ ଚାଲିଛି ଅନ୍ ସର୍କୁଲେସନ, ସେୟା ଚାଲିଛି। ଯଦି ଆପଣ ସମୁଦାୟ ତୈଳ ରିଜର୍ଭକୁ ଭାରତର ମିଶେଇବେ, ତାହେଲେ ଭାରତରେ ହୁଏତ 35ରୁ 40 ଦିନ ପର୍ଯ୍ୟନ୍ତ ହୁଏତ ତେଲର କିଛି ଅସୁବିଧା ରହିବ
କିନ୍ତୁ ଏବେ ଯୋଉ ସ୍ଥିତି ପାକିସ୍ତାନ କଥା, ଶ୍ରୀଲଙ୍କା, ଭିଏତନାମର ଦେଖିବାକୁ ମିଳିଲାଣି, ସରକାର ଏମିତି ସ୍ଥିତିରେ କଟକଣା ଲାଗୁ କରିଦେଲେଣି, ୱାର୍କ ଫ୍ରମ୍ ହୋମ୍ ହେଉଛି ଏବଂ ସ୍କୁଲ ଗୁଡ଼ିକ ପାକିସ୍ତାନରେ ବନ୍ଦ ହେଲାଣି। ଏପଟେ କୁହାଯାଉଛି କି ଆପଣ ଯଦି ଆବଶ୍ୟକ ନାହିଁ ତାହେଲେ ଗାଡ଼ି ଧରି ବାହାରକୁ ବାହାରନ୍ତୁନି, ବିନା କାରଣରେ ବାହାରକୁ ଏହି ସମୟରେ ବୁଲିବାକୁ ଯାଆନ୍ତୁନି। ତ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯଦି ଏଇଭଳି ସ୍ଥିତି ଲାଗି ରହେ, ତାହେଲେ ଆଗକୁ ଚକ ଅଖ ବନ୍ଦ ହେଇଯିବା ଭଳି ସ୍ଥିତି ମଧ୍ୟ ଉପୁଜିଯାଇପାରେ କି?
ନା, ସେ ଦେଶରେ ହୁଏତ ବନ୍ଦ ହେଇଯାଇପାରେ, କିନ୍ତୁ ଭାରତରେ ଏତେ ଶୀଘ୍ର ସେ ସମ୍ଭାବନା ନାହିଁ। ତାର କାରଣ ମୁଁ ଆପଣଙ୍କୁ ବୁଝାଉଛି କାହିଁକି ଭାରତରେ ସେ ସମ୍ଭାବନା ବର୍ତ୍ତମାନ ଅନ୍ତତଃ ନାହିଁ। ଭାରତରେ ଅସୁବିଧା ହବ ନିଶ୍ଚୟ, କିନ୍ତୁ ଆପଣ ଯୋଉ ସମ୍ଭାବନାକୁ ଦେଖାଉଛନ୍ତି ବା ଉପସ୍ଥାପନ କରୁଛନ୍ତି ଲୋକମାନଙ୍କ ଆଗରେ, ସେଇଟା ମୁଁ ଭାବୁଛି ଗୋଟେ ଲୋକଙ୍କ ଭିତରେ ପ୍ୟାନିକ କ୍ରିଏଟ୍ କରିବ। ସେଭଳି ପ୍ୟାନିକ କ୍ରିଏଟ୍ କରିବାର କୌଣସି ଆବଶ୍ୟକତା ନାହିଁ ବା ସେ ଜିନିଷକୁ ନେଇକରି ଆମେ ଏତେ ବେଶୀ ଡିସ୍କସନ କରିବାର ଆବଶ୍ୟକତା ଏଇଥିପାଇଁ ନାହିଁ। ମୋର କାରଣ ଶୁଣନ୍ତୁ। ମୋର କାରଣ ହେଲା, ହରମୁଜ ଷ୍ଟ୍ରିଟ୍ରୁ ଭାରତ ଯୋଉ ଅଏଲ ଇମ୍ପୋର୍ଟ କରୁଥିଲା, ତା ଭାରତର ଏକଦା 60%ରୁ 70%। ଏବଂ ଲାଷ୍ଟ କିଛି ଦିନ ଭିତରେ, ପ୍ରାୟ 3-4 ମାସ ତଳୁ ଭାରତ ତାର ଅଏଲ ଯୋଉ ପ୍ରୋକ୍ୟୁରମେଣ୍ଟର ଯୋଉ ଡାଇଭର୍ସିଫିକେସନ କରିଥିଲା, ହରମୁଜ ଷ୍ଟ୍ରେଟ୍ରୁ ଆଣୁନଥିଲା, ବରଂ ଭାରତ ଅନ୍ୟ ଜାଗାରୁ ଆଣୁଥିଲା। ଭାରତର କଲମ୍ବିଆ ମାନେ କାନାଡାରୁ ବି ଆସୁଥିଲା, ୟୁଏସ୍ଏରୁ ବି ଆସୁଥିଲା ଏବଂ ଭାରତର ଅଏଲ ଭେନେଜୁଏଲାରୁ ମଧ୍ୟ ଆସୁଥିଲା ଏବଂ ରଷିଆନ ଅଏଲ ମଧ୍ୟ ଆସୁଥିଲା। ତେଣୁ ଭାରତ ଯୋଉ ପରିମାଣର ଅଏଲ କୁଏତ, ବାହାରିନ, ସାଉଦି ଆରବ ଆଉ ଇରାକ ସେଇ ଜାଗାରୁ ଆଣୁଥିଲା, ସେଇ ଜାଗାର ଅଏଲ ଭାରତକୁ ଆସିବା ବାଧାପ୍ରାପ୍ତ ହେଇଛି। ତା ଫଳରେ ଭାରତକୁ ଯୋଉ ଟ୍ୟାଙ୍କର ମାନେ ଆସୁଥିଲେ, ତାଙ୍କର ମୁଭମେଣ୍ଟ ବାଧାପ୍ରାପ୍ତ ହେବାରୁ ଭାରତରେ ପହଞ୍ଚୁଥିବା ଅଏଲର ପରିମାଣ ପ୍ରାୟ 25 to 30% ହ୍ରାସ ପାଇଛି ବୋଲି କୁହାଯାଇପାରେ। କିନ୍ତୁ ଭାରତ ଯୋଉ ଅନ୍ୟ ଜାଗାରୁ ଯୋଉ ଅଏଲ ଆଣୁଥିଲା, ସେ ଅଏଲ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଏବଂ ଆସିବେ ମଧ୍ୟ। ତେଣୁ
ତ ଏତିକି ଆଶ୍ୱସ୍ତ କରାଯାଇ ପାରିବ କି ସରକାର ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି, ଭାରତରେ ଖାସ କରି ଆମ ଦେଶର ନାଗରିକମାନଙ୍କ ପାଇଁ ସେଭଳି ସଙ୍କଟ ଦେଖା ଦେଇ ନପାରେ ଯେତିକି ରିଜର୍ଭ ଅଛି, ଏବଂ ଆଗକୁ କ'ଣ ବିକଳ୍ପ ବ୍ୟବସ୍ଥା ହେବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରୁ ଚିନ୍ତା କରାଯାଉଛି?
ୟେସ୍, ସେଥିପାଇଁ ଚିନ୍ତା କରାଯାଉଛି ଏଇଆ ଯେ ଭାରତ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଯୋଉ ଅଏଲ ଆଣୁଥିଲା, ଅର୍ଥାତ୍ କୁଏତ, ଯୋଉ ଆପଣ କହୁଛନ୍ତି କୁଏତ, ସାଉଦି ଆରବ, ଇରାକ ଏବଂ ବାହାରିନ ଯୋଉ ତେଲ ଆସୁଥିଲା ଏବଂ କତାର, ଆମର ମୁଖ୍ୟ ଗୋଟେ ବଡ ସମସ୍ୟା ହବ ଯୋଉ ଏଲଏନଜି ଆମର କତାରରୁ ଆସୁଥିଲା, ସେଥିରେ ଟିକେ ବଡ ଡିସରପ୍ସନ ଦେଖାଦେଇଛି। ତେଣୁ ଆମର ଗ୍ୟାସର ଯୋଉ ଯୋଗାଣ, ସେଇଟା କିଛି ମାତ୍ରାରେ ଟେମ୍ପୋରାରିଲି ବାଧାପ୍ରାପ୍ତ ହେଇଥିବାର ସମ୍ଭାବନା ରହିଛି, ଯୋଉଟା କି ହୁଏତ ସରକାରଙ୍କ ତରଫରୁ ସ୍ୱୀକାର କରାଯାଇ ନାହିଁ, କିନ୍ତୁ ସେଇଟା ଦେଖିବାକୁ ମିଳିବ ଆସନ୍ତା 5-10 ଦିନ ଭିତରେ ହୁଏତ ଦେଖିବାକୁ ମିଳିପାରେ। କିନ୍ତୁ ଭାରତର ଓଭରଅଲ ଯୋଉ ଅଏଲ ଯୋଉ ଆସୁଛି, ଡିଜେଲ ଆଉ ଯୋଉ ଆମର ବର୍ତ୍ତମାନ ପେଟ୍ରୋଲ ହେଲା କିମ୍ବା ଆଭିଏସନ ଟର୍ବାଇନ ଫୁଏଲ ଯୋଉଟା କି ବିମାନରେ ବ୍ୟବହାର କରାଯାଏ, ସେଇଟା ଭାରତକୁ ଆସିବ ଏବଂ ସେଥି ନେଇକରି ଲୋକମାନଙ୍କୁ ବିଶେଷ ପ୍ୟାନିକ କରିବାର କୌଣସି କାରଣ ନାହିଁ।